ଶୁଭ ସକାଳ ପିଲାମାନେ। ଶିକ୍ଷା ସେତୁର ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ପିରିୟଡ଼ରେ ଆମେ ହଜିଲା ଦିନର କଥା ପ୍ରସଙ୍ଗଟିର ଲେଖକ ପରିଚୟ ଏବଂ ପୃଷ୍ଠଭୂମିର କେତେକ ଅଂଶ ଆଲୋଚନା କରିସାରିଛେ। ପୃଷ୍ଠଭୂମି କଥନରେ ଆମେ ମଧୁବାବୁଙ୍କ ପିଲାବେଳ କଥା, ଉଚ୍ଚ ଶିକ୍ଷାଲାଭ, ଓକିଲାତି ଜୀବନ, ଉତ୍କଳ ଟ୍ୟାନେରୀ ଜୋତା କାରଖାନା ସ୍ଥାପନ ଏବଂ ତାଙ୍କ ସଂଘର୍ଷମୟ ଜୀବନ ବିଷୟରେ ଆଲୋଚନା କରିସାରିଛେ। ଆସ ପିଲାମାନେ, ଆଜି ଆମେ ମଧୁବାବୁଙ୍କ ଜୀବନର ଆଉ କେତୋଟି କଥା ଜାଣିନେବା। ପିଲାମାନେ, ତୁମେ ସକାଳ ବୁଲା କରୁଛ ତ? ସାବାସ। ସକାଳ ବୁଲା କଲେ ଦେହ ଫୁର୍ତ୍ତି ଲାଗେ ଓ ସତେଜ ରହେ। ତୁମେ ଜାଣିଛ କି ପିଲାମାନେ, ମଧୁବାବୁ ମଧ୍ୟ ତୁମ ପରି ନିତିଦିନ ସକାଳ ବୁଲା କରୁଥିଲେ। କାଲି ଅନ୍ଧାରରୁ ସେ ବାହାରି ଯାଉଥିଲେ। ହାତରେ ତାଙ୍କର ଶିଙ୍ଗବାଡ଼ିଟି ଘୁରୁଥିଲା। କିଲ୍ଲା ପଡ଼ିଆରେ ବା ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଘେରାଏ ବାଟ ବୁଲି ନ ଆସିଲେ ତାଙ୍କୁ ଶାନ୍ତି ଲାଗୁନଥିଲା। ସେ ଘରକୁ ଫେରୁ ଫେରୁ କଅଁଳ ଖରା ପଡ଼ିଯାଉଥିଲା। ପିଲାମାନେ, ମଧୁବାବୁଙ୍କ ଚାକରଟିଏ ବି ଥିଲା। ତାର ନାମ ଥିଲା ସୁଦାମ। ସୁଦାମର ଘର ବିଡ଼ାନାସୀରେ ଥିଲା। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରୁଥିଲା। ଗୁହାଳ ଗୋବର, ଚୁନି ଚୋକଡ଼, ନଡ଼ା କୁଟା, ଘାସ କୋଳଥ ସବୁ ତଦାରଖ କରୁଥିଲା। ଖାଇ ପିଇ ବାବୁଙ୍କ ଘରେ ଥିଲା ଓ ବେଳେ ବେଳେ ଅନ୍ୟ ବୋଲହାକ ବି କରୁଥିଲା। ମଧୁବାବୁଙ୍କର ଗାଈ ଦୁହାଁଳ ଥିଲେ, ତେଣୁ କୋଠି ଖର୍ଚ୍ଚ ବାଦ ଢେର କ୍ଷୀର ବଳକା ରହିଯାଉଥିଲା। ତେଣୁ ସୁଦାମ ବଳକା କ୍ଷୀରକୁ କ'ଣ କରିବ? ସେ ପଇସା ନେଇ କ୍ଷୀର ବିକ୍ରି କରୁଥିଲା ଏବଂ ସେହି ପଇସାରେ ଗାଈମାନଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଲ କିଣି ଖାଇବାକୁ ଦେଉଥିଲା। କିନ୍ତୁ ଏସବୁ କଥା ମଧୁବାବୁଙ୍କୁ ଜଣା ନଥିଲା। ସେଦିନ ବାବୁ କେଜାଣି ଟିକେ ସଅଳ ସକାଳ ବେଳାରୁ ଘରକୁ ଫେରି ଆସୁଥିଲେ। ବାବୁ ହତା ଭିତରେ ପଶୁ ପଶୁ ଦେଖିଲେ, ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକଙ୍କ ଦେହ ପୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ସେମାନେ କହିଲେ, କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସେମାନେ କହିଲେ, ସୁଦାମ ଭଲ କ୍ଷୀର ଟିକିଏ ଦେଉଛି ତ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି। ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ। ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ସେ ମନେ ମନେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହଁ। ଏତେ ଦିନ ଧରି ରହିଲାଣି, ବାବୁଙ୍କର ଲୋକ ଚିହ୍ନିପାରେ, ତେବେ କ'ଣ ଏତେ ଭୁଲ ରହିଗଲା? ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା, ସିଏ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଲ କିଣି ଖାଇବାକୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏ ଗରିବ ଲୋକ ଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣେଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ତାର ନିଲାମ ହୋଇଗଲା। ତା ଦେହ ସହିଲା। ତଥାପି ମଧୁଦାସ ତଳକୁ ଖସିଯାଏ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ।
ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁ ଦାସ କିଏ, ସେ ବିଷୟରେ କହିବାର ଆବଶ୍ୟକତା ନାହିଁ, କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଲିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଲେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକ୍ରି କରିପାରିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ପିଲାମାନେ, ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ନେତୃତ୍ୱ ନେଇଥିଲେ ଏବଂ ତାଙ୍କର ଅବଦାନ ଅତୁଳନୀୟ। ସେ ହେଉଛନ୍ତି ଆମ ଉତ୍କଳର ପ୍ରାଣ ପ୍ରତିଷ୍ଠାତା। ଏପରି ଏକ ସଂଗ୍ରାମୀ ପୁରୁଷଙ୍କ ଅବସାନ ଘଟିଥିଲା। 1934 ମସିହା ଫେବୃଆରୀ 4 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ସେ କଟକରେ ମୃତ୍ୟୁବରଣ କଲେ। ପିଲାମାନେ, ମଧୁବାବୁ ମୃତ୍ୟୁବରଣ କଲା ପରେ ଆଜି ମଧ୍ୟ ତାଙ୍କର ସ୍ମୃତି ଆଜି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ବଞ୍ଚିଛି। ପିଲାମାନେ, ତୁମେ ତ ଜାଣିଛ ଯେ ମଧୁବାବୁ ମିଶନ ରୋଡ଼ରେ ଗୋଟିଏ ଘର ତିଆରି କରିଥିଲେ। ଆଜି ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି ଏବଂ ସେହି କଲେଜର ହତା ଭିତରେ ଗୋଟିଏ କୋଠରୀ ଅଛି, ଯାହାର ନାମ ହେଉଛି ମଧୁସ୍ମୃତି। ପିଲାମାନେ, ସେହି ମଧୁସ୍ମୃତି ନାମକ କୋଠରୀରେ ବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ସବୁ ସାଇତା ହୋଇ ରହିଛି। ତୁମେ ଯଦି କେବେ କଟକ ଯିବା ପାଇଁ ସୁଯୋଗ ପାଇବ, ନିହାତି ଭାବରେ ଶୈଳବାଳା ମହିଳା କଲେଜ ପରିସରରେ ଥିବା ମଧୁସ୍ମୃତିକୁ ଯାଇ ବାବୁଙ୍କର ସାଇତି ହୋଇ ରହିଥିବା ଏହି ଜିନିଷ ଗୁଡ଼ାକୁ ତୁମେ ଦେଖିବ। ପିଲାମାନେ, ଆମେ ଆମର ପ୍ରିୟ ମଧୁବାବୁକୁ ହରେଇଛୁ ସତ, କିନ୍ତୁ ତାଙ୍କ ପ୍ରାଣ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଆଜି ବଞ୍ଚିଛି। ଆଜି ମଧ୍ୟ ତାଙ୍କ ଆଦର୍ଶ ଓ ଚିନ୍ତାଧାରାକୁ ଲୋକେ ପ୍ରଶଂସା କରୁଛନ୍ତି। ପିଲାମାନେ, ଆଜି ଆମେ ହଜିଲା ଦିନର କଥା ପ୍ରସଙ୍ଗଟିର ସମ୍ପୂର୍ଣ୍ଣ ପ୍ରସଙ୍ଗଟିକୁ ଆଲୋଚନା କରିସାରିଛେ ଏବଂ ଏହି ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ଉତ୍ତର ମୁଁ ତୁମକୁ ଦେବି, ତୁମେ ସେହି ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରିବ। ପିଲାମାନେ, ଆଜିର ଶିକ୍ଷାଦାନକୁ ଆଜି ଏଇଠି ସମାପ୍ତ କରିବା। ଧନ୍ୟବାଦ।